2021ରେ ଦେଖିବାକୁ ମିଳିଥିଲା ଅନେକ ରାଜନୈତିକ ଘଟଣା। ଦେଶଠାରୁ ଆରମ୍ଭ କରି ବିଶ୍ୱରେ ଦେଖିବାକୁ ମିଳିଥିଲା ରାଜନୈତିକ ପରିବର୍ତ୍ତନ। 2021ରେ ସବୁଠାରୁ ବଡ଼ ରାଜନୈତିକ ପରିବର୍ତ୍ତନ ଦେଖିବାକୁ ମିଳିଥିଲା ଆମେରିକାରେ। ଡୋନାଲ୍ଡ ଟ୍ରମ୍ପଙ୍କୁ ଆମେରିକା ଶାସନ ଗାଦିରୁ ହଟେଇ ଆମେରିକା ଶାସନଭାର ସମ୍ଭାଳିଥିଲେ ଜୋ ବାଇଡେନ୍। ଏଥିସହ ଆମେରିକା ରାଜନୀତିରେ ଆରମ୍ଭ ହୋଇଥିଲା ବାଇଡେନ୍ ଯୁଗ। କିନ୍ତୁ ବାଇଡେନଙ୍କ ବିଜୟକୁ ଗ୍ରହଣ କରିପାରିନଥିଲେ ଡୋନାଲ୍ଡ ଟ୍ରମ୍ପ, ଯାହାଫଳରେ ଏହି ନିର୍ବାଚନ ଫଳାଫଳକୁ ନେଇ ଆମେରିକାରେ ହୋଇଥିଲା ବଡ଼ ଧରଣର ଦଙ୍ଗା। ଟ୍ରମ୍ପଙ୍କ ସମର୍ଥକମାନେ ଏହି ହିଂସା କରିଥିବା ଜଣାପଡ଼ିଥିଲା। ଏହି ହିଂସାରେ 4 ଜଣଙ୍କର ମୃତ୍ୟୁ ଘଟିଥିଲା ଓ ଅନେକ ଲୋକ ଆହତ ହୋଇଥିଲେ। କେବଳ ଏତିକି ନୁହେଁ, ୱାଶିଂଟନ ଡିସିରେ କର୍ଫ୍ୟୁ ମଧ୍ୟ ଲାଗୁ କରାଯାଇଥିଲା। କ୍ୟାପିଟଲ ବିଲ୍ଡିଂ ପରିସରରେ ଯେଉଁଭଳି ହିଂସା ଦେଖିବାକୁ ମିଳିଲା, ତାହା ଆମେରିକା ଇତିହାସ ପୃଷ୍ଠାରେ ଯୋଡ଼ିଲା ଏକ କଳା ଦାଗ। ଏ ଘଟଣାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ବିଶ୍ୱ ନେତା ନିନ୍ଦା କରିଥିଲେ। ଆମେରିକାର 46ତମ ରାଷ୍ଟ୍ରପତି ଭାବରେ ଜୋ ବାଇଡେନ୍ 20 ଜାନୁଆରୀ 2021ରେ ଶପଥ ଗ୍ରହଣ କରିଥିଲେ। ସେ ଚଳିତ ନିର୍ବାଚନରେ ରେକର୍ଡ ସଂଖ୍ୟକ 81.28 ନିୟୁତ ଭୋଟ ପାଇଁ ନିର୍ବାଚନ ଜିତିଥିଲେ। ବାଇଡେନଙ୍କ ବିଜୟ ସହ ଆମେରିକାରେ ପରିସମାପ୍ତି ହୋଇଥିଲା ଟ୍ରମ୍ପ ଯୁଗ ଏବଂ ଆରମ୍ଭ ହୋଇଥିଲା ବାଇଡେନ୍ ଯୁଗ। ବାଇଡେନ୍ ରାଷ୍ଟ୍ରପତି ହେବା ସହ ଭାରତୀୟ ବଂଶୋଦ୍ଭବ କମଳା ହାରିସ୍ ପ୍ରଥମ ମହିଳା ଉପରାଷ୍ଟ୍ରପତି ଭାବରେ ମଧ୍ୟ ଶପଥ ନେଇଥିଲେ। ବାଇଡେନ୍ ଓ ହାରିସ୍ଙ୍କ ଶପଥ ଗ୍ରହଣ ଆମେରିକା ଇତିହାସରେ ସବୁଠାରୁ ଭିନ୍ନ ଥିଲା। କଡ଼ା ସୁରକ୍ଷା ମଧ୍ୟରେ ଶପଥ ଗ୍ରହଣ କରିଥିଲେ ବାଇଡେନ୍ ଓ ହାରିସ୍। କରୋନା ମହାମାରୀ ପାଇଁ ଖୁବ୍ କମ୍ ସଂଖ୍ୟକ ଅତିଥିଙ୍କ ଗହଣରେ ହୋଇଥିଲା ଏହି ଶପଥ ଗ୍ରହଣ କାର୍ଯ୍ୟକ୍ରମ। ଏହି ଶପଥ ଗ୍ରହଣ କାର୍ଯ୍ୟକ୍ରମରେ କିନ୍ତୁ ଯୋଗ ଦେଇନଥିଲେ ଟ୍ରମ୍ପ। 1869ରେ ଆଣ୍ଡ୍ରୁ ଜନସନଙ୍କ ପରେ ପ୍ରଥମ ଥର ପାଇଁ ଟ୍ରମ୍ପ ତାଙ୍କ ଉତ୍ତରାଧିକାରୀଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇନଥିଲେ। ଆମେରିକାର 46ତମ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବାର ଗୋଟିଏ ଦିନ ପରେ ହିଁ ବଦଳାଇଥିଲେ ଟ୍ରମ୍ପଙ୍କ ନୀତି। କାର୍ଯ୍ୟଭାର ଗ୍ରହଣ କରିବାର ଗୋଟିଏ ଦିନ ପରେ ହିଁ 15ଟି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମାରେ ସ୍ୱାକ୍ଷର କରିଥିଲେ ବାଇଡେନ୍, ଯେଉଁଥିରେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କିଛି ବିଦେଶ ନୀତି ମଧ୍ୟ ସାମିଲ ଥିଲା, ଯାହା କୂଟନୈତିକ ମହଲରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ବାଇଡେନ୍ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବା ପରେ ବାଇଡେନ୍ ସରକାର ପାଇଁ ଅନେକ ଚ୍ୟାଲେଞ୍ଜ ରହିଥିଲା। ଆଉ ଏହିସବୁ ଜଟିଳ ଗଣିତକୁ ସମାଧାନ କରିବେ ଭାରତୀୟ ବଂଶୋଦ୍ଭବ, ଯାହାକି ଆମେରିକା ସହ ଭାରତର ସମ୍ପର୍କକୁ ଆହୁରି ନିବିଡ଼ କରାଇବ ବୋଲି ବିଶ୍ୱାସ ରହିଛି। ଜୋ ବାଇଡେନ୍ ମୋଟ 20 ଭାରତୀୟ ବଂଶୋଦ୍ଭବ ମନୋନୀତ କରିଛନ୍ତି। ଏମାନଙ୍କ ମଧ୍ୟରେ 13 ଜଣ ମହିଳା ରହିଥିଲେ। Bureau report, Nandighosh digital.